ପିଲାମାନେ, ଆଜି ଆମେ ଗୋଟେ ବିଷୟ ପଢ଼ିବା ଯାହାର ନାଁ ହେଉଛି ହାରାହାରି। ହାରାହାରିକୁ ନେଇକି ବହୁତ ସାରା ବୁଲେଇକି କ୍ୱେଶ୍ଚନ୍ ପଚାରେ ହେଲା, କିନ୍ତୁ ଆମେ ତାର ଫଣ୍ଡାମେଣ୍ଟାଲଟାକୁ ପଢ଼ିବା। ହାରାହାରି କାହାକୁ କୁହାଯାଏ? ଯଦି ପିଲାମାନେ ମୁଁ ତୁମକୁ ସରଳ ଭାଷାରେ ବତେଇବି ହେଲା, ମନେକର ହେଲା ହାରାହାରି କହିଲେ କ'ଣ ବୁଝାଯାଏ? ମୁଁ ତୁମକୁ ସରଳ ଭାଷାରେ ବୁଝେଇବି। ମନେକର ତୁମ ଭାଇ ଭଉଣୀ ଦୁଇ ଜଣ ଅଛ, ଭାଇ ଭଉଣୀ ଦୁଇ ଜଣ ଅଛ, ଜଣଙ୍କ ପାଖରେ ଅଛି 15 ଟଙ୍କା ଆଉ ଜଣଙ୍କ ପାଖରେ ଅଛି 5 ଟଙ୍କା। ଜଣଙ୍କ ପାଖରେ ଅଛି କେତେ? 15 ଟଙ୍କା। ଆଉ ଜଣଙ୍କ ପାଖରେ କେତେ ଟଙ୍କା ଅଛି? 5 ଟଙ୍କା। Very good. ତ ଯଦି ହାରାହାରି କୁହାଯାଏ, ତାମାନେ ଏଇ ଦୁଇ ଜଣଙ୍କୁ ମିଶାଇ ଦେଲା ପରେ 15 ମିଶାଣ 5, ଦୁଇ ଜଣଙ୍କର କେତେ ସମାନ ଭାଗ ପଡ଼ିବ? ତାହେଲେ କେମିତି ଏଇ ଦୁଇଟାକୁ ମିଶାଇ ଦେଲା ପରେ କେତେ ହେବ? 20 ଟଙ୍କା। ଦୁଇ ଜଣଙ୍କ ସମାନ ଭାଗ କେମିତି ବାହାର କରିବା? ଏଠୁ ହରଣ 2, ତାହେଲେ 10 ଟଙ୍କା। 10ଟା ହେଉଛି ତାଙ୍କର ହାରାହାରି। ହାରାହାରି କହିଲା ମାନେ ତାଙ୍କ ପାଖରେ ଯାହା ବି ଜିନିଷ ଦେଇଥାଉ ସେତେବେଳେ, ମାନେ ହେଇପାରେ ତାଙ୍କର ନମ୍ବର ହେଇପାରେ, ହେଇପାରେ ତାଙ୍କର ବୟସ ହେଇପାରେ, ହେଇପାରେ ତାଙ୍କ ପାଖରେ ଥିବା ପଇସା ହେଇପାରେ, କିଛି ବି ହେଇପାରେ, କିନ୍ତୁ ତାଙ୍କୁ ଯଦି ସମାନ ଭାଗରେ ବାଣ୍ଟି ଦେଲେ କେତେ ହେବ, ସେ ଜିନିଷଟାକୁ କୁହାଯାଏ ହାରାହାରି। ମନେକର ମୁଁ ବୟସ କଥା ନେବି। ବୟସ ମନେକର ତମ ବୟସ ହେଲା 10 ବର୍ଷ, ତୁମ ବାପାଙ୍କର ବୟସ ହେଲା 40 ବର୍ଷ, ବାପାଙ୍କର ବୟସ 40 ବର୍ଷ। ତାହେଲେ ଦୁଇ ଜଣଙ୍କର ହାରାହାରି ବୟସ କେତେ? 10 ମିଶାଣ 40, 50 ହେଲା ସମୁଦାୟ ବର୍ଷ, ଠିକ୍ ନା? ହାରାହାରି କେମିତି ବାହାରିବ? 50 ହରଣ 2, 25। 25ଟା ହେଉଛି ତୁମର ହାରାହାରି ବୟସ। ମନେକର ପିଲାମାନେ ଏଠି ସିନା ଆମେ ଦୁଇଟା ନେଲେ, ବର୍ତ୍ତମାନ ତିନିଟା ନେବା। ମନେକର ଜଣଙ୍କ ବୟସ 10 ବର୍ଷ, ଜଣଙ୍କ ବର୍ଷ 20 ବର୍ଷ, ଜଣଙ୍କ ବୟସ 30 ବର୍ଷ। ତାଙ୍କର ହାରାହାରି କେତେ? ମାନେ ଏଇ ତିନି ଜଣଙ୍କୁ ମିଶେଇତେ ପଡ଼ିବ ଏବେ। 10 ମିଶାଣ 20 ମିଶାଣ 30 ହେଲା କେତେ? 60। କେତେ ହରଣ କରିବା ନା କେତେ ଜଣ ଅଛନ୍ତି? 3। ତାହେଲେ ହେଇଗଲା 20 ହେଲା ଆମର ହାରାହାରି। ବୁଝିପାରୁଛୁ କେମିତି ହାରାହାରି ବାହାରୁଛି? ତାହେଲେ ସିମ୍ପଲ୍ ହାରାହାରିର ଫର୍ମୁଲା କ'ଣ ପିଲାମାନେ ଆମର? ଏଠି ହେଲା ରାଶିମାନଙ୍କର ସମଷ୍ଟି ବିଭକ୍ତକ ରାଶିମାନଙ୍କର ସଂଖ୍ୟା। ତ ଡିଟେଲରେ ଆମେ ବୁଝିବା, ହେଲା, ଡିଟେଲରେ ବୁଝିବା ଏଇଟା କ'ଣ। ତ ପିଲାମାନେ ପୋଜ୍ କରିକି ଫର୍ମୁଲାଟା ଲେଖିନିଅ, ରାଶିମାନଙ୍କର ସମଷ୍ଟି ବିଭକ୍ତକ ରାଶିମାନଙ୍କ ସଂଖ୍ୟା। ଯେତିକିଟା ରାଶି ଦେଇଥିବ, ମନେକର 10ଟା ରାଶି ଅଛି, ତାହେଲେ x1 ମିଶାଣ x2 ମିଶାଣ ଡଟ୍ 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 x10 ବିଭକ୍ତକ 10। ମନେକର ଏଠି 10 ଜଣଙ୍କ ବୟସ ଦେଇଛି, ମୁଁ ଏକ୍ସ ଲେଖିଦେଲି କେବଳ ତୁମକୁ ଡେମନଷ୍ଟ୍ରେଟ୍ କରିବା ପାଇଁ। ଯେତିକିଟା ରାଶି ଦେଇଥିବ ସେତିକିଟା ସଂଖ୍ୟା ତଳେ ଆମର କ'ଣ ହେବ ନା ହରଣ ହେବ। ଓକେ, ଠିକ୍ ଅଛି। ମନେକର ରମେଶର ବୟସ ହେଲା 15 ବର୍ଷ, ଶ୍ୟାମର ବୟସ 20 ବର୍ଷ, ଆଉ ଦାମର ବୟସ 25 ବର୍ଷ। ତାହେଲେ ତିନି ଜଣଙ୍କ ହାରାହାରି ବୟସ କେତେ ପଚାରିଥିବ? ହାରାହାରି ବୟସ କେତେ? ହାରାହାରି ବୟସ କେତେ ନା 15 ମିଶାଣ 20 ମିଶାଣ 25 ବିଭକ୍ତକ 3। ଦେଖ ପିଲାମାନେ, ଯେତେବେଳେ ହରଣ କରିବ ଏଇଠୁ ଡାଇରେକ୍ଟ କାଟିଦେବନି, ଏଠିକି ଭୁଲ ହେଇଯିବ। ଏଇଟା ମିଶାଣ କରି ସାରିଲା ପରେ କାଟିବ। ତେଣୁ ଏଇଟା କେତେ ହେବ ପିଲାମାନେ? ଉପରଟା ମିଶିଗଲେ ହେଇଯିବ 60 ବିଭକ୍ତକ 3। ତାହେଲେ ଏଇଟା ଆମର କେତେ? 20। ତାପରେ ପ୍ରଥମ 10ଟି ଗଣନ ସଂଖ୍ୟାର ହାରାହାରି କେତେ? ପ୍ରଥମ 10ଟି ଗଣନ ସଂଖ୍ୟା କିଏ ପିଲାମାନେ? 1, 2, 3, 4, 5, 6, 7, 8, 9, 10। କେତେଟା ସଂଖ୍ୟା ଅଛି? 10ଟା ହେବ। ହରଣ 10 ମିଶିଗଲେ କେତେ ହେବ କହିଲେ ଦେଖିବା ପିଲାମାନେ? 2 1 3, 3 3 6, 6 4 10, 10 5 15, 15 6 21, 21 7 28, 28 7 ହେଲା 36, 36 9 45, 45 10 55। ତାହେଲେ 5.5। ତାମାନେ ହାରାହାରି କେତେ ହେଉଛି? 5.5। ଏମିତି ଟାଇପ୍ର ପିଲାମାନେ ପ୍ରଶ୍ନ ପଡ଼ିଥିବ। ଯେତେବେଳେ ବି ପଡ଼ିଥିବ ହାରାହାରିର ପ୍ରଶ୍ନ, ତୁମେ ଦେଖିବ କେଉଁ ରାଶି ଦେଇଛି, ହେଲା। ରାଶି ଯେଉଁ ଫର୍ମୁଲାଟା ଆମେ ଲେଖିଥିଲେ, କେଉଁ ରାଶି ଦେଇଛି ଆଉ କେତେଟା ରାଶି ଦେଇଛି, ହେଲା। ଏଇ ଦୁଇଟା ଯଦି ତୁମେ ଜାଣିପାରିଲ, ତାହେଲେ ଇଜିଲି ତୁମେ ଧରିପାରିବ ଯେ କ'ଣଟା ଏଠି ହେଉଛି। ଓକେ, ହଉ, ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ହାରାହାରିକୁ ନେଇ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ପିକଅପ୍ କ୍ୱେଶ୍ଚନ୍ ଆଣିବା, ଯେଉଁଟା ତୁମମାନଙ୍କୁ ପରୀକ୍ଷାରେ ଯେଉଁ ଟାଇପ୍ର ପଡ଼ିବ। ଏଇଟା ଜଷ୍ଟ ଫଣ୍ଡାମେଣ୍ଟାଲ୍ ଥିଲା, ମାନେ ବେସିକ୍ କ୍ୱେଶ୍ଚନ୍ ଥିଲା। ୟା ପୂର୍ବରୁ ଟିକେ ଆଡ଼ଭାନ୍ସ ଲେଭେଲ୍ର କ୍ୱେଶ୍ଚନ୍ ଅଛି, ଯେଉଁଟା ଆମର ପରୀକ୍ଷାରେ ପଡ଼ିବ, ହେଲା। ହଉ, ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।